Hello students, welcome back to our channel School of Econ. It's all about economics. So ପିଲାମାନେ, ଏବେ ଆମେ କ'ଣ କରିଥିଲେ ନା ଆମର ଚାପ୍ଟର 2 କୁ ଷ୍ଟାର୍ଟ କରିଥିଲେ। କାହାକୁ ଷ୍ଟାର୍ଟ କରିଥିଲେ ନା ଆମର ଚାପ୍ଟର, ଆମେ କ'ଣ କରିଥିଲେ, ଆମର ଚାପ୍ଟର 2 କୁ ଷ୍ଟାର୍ଟ କରିଥିଲେ। ଚାପ୍ଟର 2 ରେ ଆମେ କ'ଣ ପଢୁଥିଲେ ନା ସେକ୍ଟରାଲ ଡେଭଲପମେଣ୍ଟ, ବିଭିନ୍ନ କ୍ଷେତ୍ରରେ ଆମେ କେମିତି ଡେଭଲପମେଣ୍ଟ ହେବ ସେ ବିଷୟରେ ଆମେ ଆଲୋଚନା କରିଥିଲେ। ଏବଂ କ'ଣ କରିଥିଲେ ନା ଆମେ ପ୍ରଥମେ କୃଷିକୁ ଆରମ୍ଭ କରିଥିଲେ। ଆମର ଯେଉଁ ଫାର୍ଷ୍ଟ ଚାପ୍ଟର ହେଉଛି କ'ଣ, ଫାର୍ଷ୍ଟ ଚାପ୍ଟର ଫାର୍ଷ୍ଟ ସେକ୍ସନ ଆମର କ'ଣ ଥିଲା ନା କୃଷି। ସେଇଠି ଆମେ କ'ଣ କରୁଥିଲେ ନା କୃଷିକୁ ଷ୍ଟାର୍ଟ କରିଥିଲେ। ତାହିଁରେ ଆମେ କ'ଣ ପଢ଼ିଲେ ନା କୃଷିର ଗୁରୁତ୍ୱ ଉପରେ ଆଲୋଚନା କରିଥିଲେ। ତ ଆଜି ତାକୁ ପୁଣି ଥରେ କଣ୍ଟିନ୍ୟୁ କରିବା, କିନ୍ତୁ କଣ୍ଟିନ୍ୟୁ କରିବା ପୂର୍ବରୁ ସବୁଥର ଆମେ ଯେମିତି କ'ଣ କରୁଥିଲେ ପିଲେ ନା କିଛି ନା କିଛି ନୀତିବାଣୀ ଉପରେ ପଢୁଥିଲେ। ତ ଆଜି ବି ସେମିତି କିଛି ନୀତିବାଣୀ ଉପରେ ଦେଖିବା। ଆଜିର ନୀତିବାଣୀ କ'ଣ ଅଛି ଦେଖ। ଆଜିର ନୀତିବାଣୀ କ'ଣ ଲେଖା ହେଇଛି ଦେଖ। ଏମିତି କେହି ନାହିଁ ଯିଏକି ଏଇ ଦୁନିଆରେ ଭଲ କାମ କରିଛନ୍ତି ଏବଂ ଖରାପ ଅନ୍ତ ହେଇଛି, ବର୍ତ୍ତମାନ ହେଉ କିମ୍ବା ଭବିଷ୍ୟତରେ। ଏଇଟା କିଏ କହିଛନ୍ତି? ଭଗବାନ। ଦେଖ ପିଲାମାନେ, ଦୁନିଆରେ ଏମିତି କୌଣସି ବି ମନୁଷ୍ୟ ନାହାନ୍ତି ଯିଏକି କିଛି ଭଲ କାମ କରିକିରି ତାକୁ ଶାସ୍ତି ମିଳିଥିବ, ତାକୁ ଦଣ୍ଡ ମିଳିଥିବ। ମେ ବି ହେଇପାରେ ସମାଜ ତାକୁ ଅବହେଳିତ କରିଥାଇପାରେ, କିନ୍ତୁ ଭଗବାନ ତାକୁ କେବେ ହେଲେ ତାଙ୍କ ନ୍ୟାୟର ଦଣ୍ଡରେ କେବେ ହେଲେ ଦଣ୍ଡିତ କରିବେ ନାହିଁ। ହଁ ନା ନାଇଁ? ତ ଦୁନିଆରେ ସବୁବେଳେ କ'ଣ କରିବାକୁ ଚେଷ୍ଟା କର, ତମେ ଟିକେ ଭଲ କାମ କରିବାକୁ ଚେଷ୍ଟା କର। କାରଣ ଯେତେ ବି ତମେ ଭଲ କାମ କରିବ, ତାର କେବେ ବି ତମକୁ ନେଗେଟିଭ ଇଫେକ୍ଟ ମିଳିବନି। ତାହା ରିଟର୍ନ ବ୍ୟାକ୍ ହେଇକି ତମକୁ ଯେମିତି ହେଲେ ତାର ସୁଫଳ କେଉଁଭଳି ମାତ୍ରାରେ ହେଲେ ତମ ଟିକେ ମିଳିଯିବ। ତେଣୁକରି କ'ଣ ହେଉଛି ତ ଯେବେ ବି କିଛି କାମ କରିବ ସବୁବେଳେ ଭଲ କାମ କର, ଦେଖିବ ତମେ ନିହାତି ଭାବରେ ସୁଖରେ ଶାନ୍ତିରେ ନିଜ ଜୀବନରେ ରହିପାରିବ। ଆଉ ଏହା ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର ବାର୍ତ୍ତା। ତ ନିହାତି ଭାବରେ ତାଙ୍କ ବାର୍ତ୍ତାକୁ ଆମକୁ ମାନିବା କଥା, କାରଣ ସେ ହେଉଛନ୍ତି ଏ ଜଗତର ପାଳନକର୍ତ୍ତା ହିନ୍ଦୁ ଧର୍ମ ହିସାବରେ। ହଁ ନା ନାଇଁ? ତ ଏଇ ନୀତିବାଣୀକୁ ନେଇକିନା ଚାଲ ଆଜି ଆମର କ୍ଲାସ୍ ଷ୍ଟାର୍ଟ କରିବା। ପିଲାମାନେ, ଆମର କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ? ଆମେ ଆମର ୟୁନିଟ୍ 2ରେ ଆମେ କ'ଣ ଷ୍ଟାର୍ଟ କରିଥିଲେ ନା କ୍ଷେତ୍ରୀୟ ଉନ୍ନୟନ ବା ବିଭିନ୍ନ ସେକ୍ଟରର କେମିତି ଡେଭଲପମେଣ୍ଟ ହେଇଛି କିମ୍ବା ଆଗରୁ କେମିତି ସେଇ ସେକ୍ଟର ଥିଲା ଏବଂ ଏବେ କେଉଁଭଳି ଭାବରେ ସିଏ ଡେଭଲପମେଣ୍ଟ ହେଇ ଆସୁଛି ସେ ବିଷୟରେ ଆମେ ଆଲୋଚନା କରୁଛନ୍ତି। ତ ଆମେ କ'ଣ କରିଛନ୍ତି ନା ଯେଉଁ ଭାରତୀୟ ଅର୍ଥଶାସ୍ତ୍ରରେ ଯେଉଁ ବିଭିନ୍ନ ପ୍ରକାର ସେକ୍ଟର ଅଛି ଭାରତୀୟ ଅର୍ଥନୀତିରେ, ଯେମିତିକି କୃଷି ହେଇଗଲା, ଶିଳ୍ପ ହେଇଗଲା, ଆଧାରିକ ସଂରଚନା ହେଇଗଲା କିମ୍ବା ବୈଦେଶିକ ବାଣିଜ୍ୟ ହେଇଗଲା, ଏଇ ସବୁ ଯେଉଁ କ୍ଷେତ୍ର ଅଛି, ଏଇ କ୍ଷେତ୍ର ଉପରେ ଆମେ କ'ଣ କରୁଛନ୍ତି ନା ଡିଟେଲଲି ଆନାଲିସିସ୍ କରୁଛନ୍ତି ଯେ ଏହା ସ୍ୱାଧୀନତା ପୂର୍ବରୁ ଏହାର ଅବସ୍ଥା କେମିତି ଥିଲା, ଏହାର କ'ଣ ଇମ୍ପୋର୍ଟାନ୍ସ ଅଛି, ଏବେ ଏହାର ଅବସ୍ଥା କେମିତି ଅଛି, ଏସବୁ ବିଷୟରେ ଆମେ ଆଲୋଚନା କରିବା। ତ ଆମେ କ'ଣ କରିଥିଲେ ନା ପ୍ରିଭିୟସ୍ କ୍ଲାସ୍ରେ କୃଷିକୁ ଷ୍ଟାର୍ଟ କରିଥିଲେ, ଯେଉଁଠିକି ଆମେ ତାର ଫାର୍ଷ୍ଟ ପଏଣ୍ଟ କ'ଣ ଥିଲା, ଗୁରୁତ୍ୱ। ଗୁରୁତ୍ୱ ଉପରେ କ'ଣ କରିଥିଲେ ନା ଆମେ ଫୋକସ୍ କରିଥିଲେ ଏବଂ ଗୁରୁତ୍ୱକୁ କ'ଣ କରିଥିଲେ ଆମେ ଷ୍ଟାର୍ଟ କରିଥିଲେ। ତ ଆଜି ଆମେ କ'ଣ କରିବା ନା ଏଇ ଯେଉଁ ଗୁରୁତ୍ୱର ଆଉ କିଛି ପଏଣ୍ଟ ରହିଯାଇଛି ସେଗୁଡ଼ିକୁ ପୁଣି ଥରେ ଡିସ୍କସନ୍ କରିବା। କିନ୍ତୁ ତା ପୂର୍ବରୁ ଗୁରୁତ୍ୱରେ ଆମେ କ'ଣ କ'ଣ ଡିସ୍କସନ୍ କରିଥିଲେ ଚାଲ ତାର ଜିନିଷ ଦେଖିଦେବା। ଗୁରୁତ୍ୱରେ ଆମେ କ'ଣ କ'ଣ ଡିସ୍କସନ୍ କରିଥିଲେ? ଫାଷ୍ଟ ଉପକ୍ରମ ପଢ଼ିଥିଲେ, ଯେମିତିକି ଆମ ଦେଶରେ କେତେ ଲୋକ କୃଷି ଉପରେ ନିର୍ଭରଶୀଳ ଅଛନ୍ତି, ଆମ ଦେଶରେ କୃଷିର ଆବଶ୍ୟକତା କ'ଣ ପାଇଁ ଅଛି, ଏସବୁ ବିଷୟରେ ପଢ଼ିଥିଲେ। ତାପରେ ଭାରତୀୟ ଅର୍ଥନୀତିରେ କୃଷିର ଗୁରୁତ୍ୱକୁ ଆମେ କ'ଣ କରିଥିଲେ ଷ୍ଟାର୍ଟ କରିଥିଲେ। ତାହେଲେ ଫାଷ୍ଟ ଆମେ କ'ଣ ପଢ଼ିଲେ ନା ଜାତୀୟକୁ ଏହାର ଅବଦାନ କେତେ ଅଛି ଏହା ବିଷୟରେ ଆମେ ପଢ଼ିଲେ। ଯେମିତିକି 1990-91 ପର୍ଯ୍ୟନ୍ତ ଭାରତୀୟ ଜାତୀୟ ଆୟକୁ କୃଷିର ଅବଦାନ ସର୍ବାଧିକ ଥିଲା। ହଁ ନା ନାହିଁ? 1950-51ରେ ଜାତୀୟ ଆୟକୁ କୃଷିର ଅବଦାନ 55.4% ଥିଲା। 2013-14 ମସିହାରେ ଏହା 13.9 ଶତାଂଶକୁ ପହଞ୍ଚିଛି। ଇଂଲଣ୍ଡ, ଆମେରିକା, କାନାଡ଼ାରେ କୃଷିର ଅବଦାନ ଯଥାକ୍ରମେ 2, 3 ଓ 4 ଶତାଂଶରେ ସୀମିତ ରହିଛି। ଅର୍ଥାତ୍ ସେଇ ଦେଶମାନଙ୍କରେ କୃଷିର ଅବଦାନ ବହୁତ ହି କମ୍ ରହିଛି, କିନ୍ତୁ ଆମ ଦେଶରେ କୃଷିର ଅବଦାନ ବହୁତ ହି ଅଧିକ ରହିଛି। ଏ ବିଷୟରେ ଆମେ ନେକ୍ସଟ ପ୍ରିଭିୟସ୍ କ୍ଲାସରେ ଆଲୋଚନା କରିଥିଲେ। ତାପରେ କୃଷି ନିୟୋଜନ ଢାଞ୍ଚା ଆମେ କ'ଣ ପଢ଼ିଥିଲେ ନା କୃଷି ଆମ ଦେଶରେ ଅଧିକରୁ ଅଧିକ ଲୋକମାନଙ୍କୁ କ'ଣ କରୁଛି, ରୋଜଗାର ଯୋଗାଉଛି। କୃଷି ଯୋଗୁଁ ହିଁ ଆମ ଦେଶରେ ଅଧିକରୁ ଅଧିକ ଲୋକ କ'ଣ ହେଉଛି ରୋଜଗାର ପାଇ ପାରୁଛନ୍ତି। 1901 ମସିହା ହିସାବରେ କୃଷି କ୍ଷେତ୍ରରେ 71.7% ଲୋକ କାର୍ଯ୍ୟକ୍ରମ ବେଳେ 1991ରେ ତାହା 66.8 ଥିଲା ଏବଂ 2013-14 ମସିହାରେ ତାହା କେତେ ପରସେଣ୍ଟ ଅଛି ନା 51%କୁ ପହଞ୍ଚି ଆସିଛି। ହଁ ନା ନାଇଁ? ଆଉ ଯଦି ଆମେ ଏପର ଡାଟା କହିବା ବେଲେ 45%, I think 45ରୁ 46% ଲୋକ କାହା ଉପରେ ନିର୍ଭର ହେଇକି ଅଛନ୍ତି ନା କୃଷି ଉପରେ ନିର୍ଭର ହେଇକି ଅଛନ୍ତି। ଏ ବିଷୟରେ ଆମେ ପଢ଼ିଲେ। ତାପରେ ଗୋଖାଦ୍ୟ, ଖାଦ୍ୟ ଓ ଜାଳେଣୀ ଯୋଗାଣରେ ବି କେମିତି ଭାବରେ ସେ ଆମକୁ ସାହାଯ୍ୟ କରୁଛି କୃଷି, ସେ ବିଷୟରେ ବି ଆମେ ଆଲୋଚନା କରିଥିଲେ। ଯେଉଁଥିରେ କି ଆମେ କ'ଣ କହିଥିଲେ ନା ଭାରତର ମୋଟ ଖାଉଟି ବ୍ୟୟର ଶତକଡ଼ା 75 ଭାଗ କୃଷିଜାତ ଦ୍ରବ୍ୟର ବିନିଯୋଗ କରାଯାଏ ଏବଂ ଭାରତର ମୋଟ ଖାଉଟି ବ୍ୟୟର ଶତକଡ଼ା 60 ଭାଗ ଖାଦ୍ୟ ଉପରେ ବିନିଯୋଗ କରାଯାଇଥାଏ।
ହଁ ନା ନାଇଁ? 121 କୋଟି ଲୋକଙ୍କୁ ଖାଦ୍ୟ ଯୋଗାଇବା, ଗୋ ମହିଷାଟି ମାନଙ୍କୁ ମଧ୍ୟ ଖାଦ୍ୟ ଯୋଗାଇବା ତଥା ଗ୍ରାମାଞ୍ଚଳରେ ଲୋକମାନଙ୍କୁ କେମିତି ଜାଳେଣୀ ଯୋଗାଣ ହୁଏ, ସେ ବିଷୟରେ ଆମେ ଆଲୋଚନା କରିଥିଲେ 3 ନମ୍ବର ପଏଣ୍ଟରେ। ତାପରେ ଆମେ କ'ଣ ଆଲୋଚନା କଲେ ନା ଅନ୍ତର୍ଜାତୀୟ ବାଣିଜ୍ୟରେ କୃଷିର ଭୂମିକା କ'ଣ ଅଛି, ହଁ ନା ନାଇଁ? କୃଷି ଦ୍ରବ୍ୟ ଆମେ କ'ଣ କରୁଛନ୍ତି ବାହାର ଦେଶକୁ, ଆମର ସେ ଯେଉଁ ବଳକା କୃଷି ଦ୍ରବ୍ୟ ଉତ୍ପାଦନ ହେଉଛି ତାକୁ କ'ଣ କରୁଛନ୍ତି ଆମେ ବାହାର ଦେଶକୁ ରପ୍ତାନି କରିକିନା ଆମେ ସେଇଠୁ ବୈଦେଶିକ ପୁଞ୍ଜି ସଂଗ୍ରହ କରୁଛନ୍ତି ଏବଂ ସେଇ ବୈଦେଶିକ ପୁଞ୍ଜିରୁ ଆମେ କ'ଣ କରୁଛନ୍ତି ପୁଞ୍ଜିଜାତ ଦ୍ରବ୍ୟ ଯେମିତିକି ଶିଳ୍ପଜାତ ଦ୍ରବ୍ୟକୁ କ'ଣ କରୁଛନ୍ତି ଆମ ଦେଶକୁ ଇମ୍ପୋର୍ଟ କରୁଛନ୍ତି, ଯାହାଫଳରେ ଆମ ଦେଶରେ ଶିଳ୍ପ ଏବଂ ଆଧୁନିକ ସଂରଚନାର ବିକାଶ ହେଉଛି। ଏତିକି ପର୍ଯ୍ୟନ୍ତ ଆମେ କ'ଣ କରିଥିଲେ ଆଲୋଚନା କରିଥିଲେ। ଆଜି ଆମେ କ'ଣ କରିବା ନା ଗୋଟିଏ ନୂଆ ଟପିକକୁ ବା ନୂଆ ପଏଣ୍ଟ, ଯୋଉ ଗୁରୁତ୍ୱର କିଛି ନୂଆ ପଏଣ୍ଟକୁ ଆମେ ଆଲୋଚନା କରିବା। ତ let's start. ତ ଦରଦାମର ସ୍ଥିରତାର ଗୁରୁତ୍ୱ ଆମର 6 ନମ୍ବର ପଏଣ୍ଟ। ଆମେ 5ଟା ପଏଣ୍ଟ ପଢି ଦେଇଥିଲେ। ଆଜି ଆମେ କ'ଣ ପଢିବା ନା ଦରଦାମର ସ୍ଥିରତାରେ ଗୁରୁତ୍ୱ। ଦରଦାମର ସ୍ଥିରତାରେ କୃଷି କେମିତି ଗୁରୁତ୍ୱ ଦଉଛି ପିଲେ? କୃଷି ତ ତାର ଦରଦାମ ସିଏ ଦେଖିବ, କିନ୍ତୁ ଆମେ ଗୋଟେ କଥା ଆମେ କ'ଣ ପଢିଥିଲେ ପିଲେ ନା ଲୋକମାନଙ୍କର ମୋଟ ବ୍ୟୟର, ସରି, ଲୋକମାନେ ଯୋଉ ମୋଟ ବ୍ୟୟ କରୁଛନ୍ତି ବା କନଜମ୍ପସନ କରୁଛନ୍ତି ବା ଯାହା ବି କିଛି ଖର୍ଚ୍ଚ କରୁଛନ୍ତି ତାର 60% କ'ଣ ହଉଛି କୃଷିରୁ ଆସୁଛି, ହଁ ନା? 60% କୃଷି ଜାତ ଦ୍ରବ୍ୟ ବା ଖାଦ୍ୟ ଦ୍ରବ୍ୟ, କୃଷି ଜାତ ଖାଦ୍ୟ ଦ୍ରବ୍ୟ ଉପରେ, କୃଷି ଜାତ ମାନେ କ'ଣ ଖାଦ୍ୟ ଦ୍ରବ୍ୟ, ସରି, ହେଲେ କ'ଣ ହଉଛି 60% ଆମର କ'ଣ ଖାଦ୍ୟ ଦ୍ରବ୍ୟର ବ୍ୟୟ ହଉଛି। କାହିଁରେ ଖାଦ୍ୟ ଦ୍ରବ୍ୟ ଯାହାକି କୃଷିରୁ ଆଦୃତ। ଆଉ 80% ମୋଟ ବ୍ୟୟର 80% 80 ଭାଗ ଆମେ କାହିଁରେ କୃଷିଜାତ ପଦାର୍ଥ ଉପରେ। କାଲି ଏଇଟା ଆମେ ଡିସ୍କସନ କରିଥିଲେ, ହଁ ନା ନାଇଁ? କୃଷିଜାତ ପଦାର୍ଥ ଉପରେ ଆମେ କ'ଣ କରୁଛନ୍ତି 80% ଆମର ଯୋଉ ଆୟ ରହୁଛି ସେ ଆୟର 80 ଭାଗ ଆମେ କ'ଣ କରୁଛନ୍ତି କୃଷିଜାତ ଦ୍ରବ୍ୟ ଉପରେ ନିର୍ଭର କରୁଛନ୍ତି ଏବଂ ମୋଟ ବ୍ୟୟର 60 ଭାଗ ଆମେ କ'ଣ କରୁଛନ୍ତି ନା ଖାଦ୍ୟ ଉପରେ ହିଁ ନିର୍ଭରଶୀଳ ହେଉଛନ୍ତି। ଯଦି ଆମ ଆୟର ଏତିକି ଯାହା ପରିମାଣ ଆ ଉପରେ ନିର୍ଭରଶୀଳ, ଯଦି ମନେକର କାଲି ଆର ସପ୍ଲାଏ କମିଯିବ, ମାନେ ଯୋଗାଣ କମିଯିବ, ମାର୍କେଟରେ ଆଳୁ ମିଳିଲାନି, ମନେକର ମାର୍କେଟରେ କ'ଣ ମିଳିଲାନି ଆଳୁ ମନେକର ମିଳିଲାନି, ମନେକର ମାର୍କେଟରେ ଖାଲି ଗୋଟେ ବସ୍ତା ଏକା ଆଳୁ ଅଛି, ସେଇ ଗୋଟେ ବସ୍ତା ପାଇଁ ଗୋଟେ ଗାଁର ଲୋକ ପୁରା ଯାଇଥିବେ। ଇଏ କହିବ ନାଇଁ ମୁଁ 100 ଟଙ୍କା ନେଇ, ସେ କହିବ ନାଇଁ ମୁଁ 200 ଟଙ୍କା ନେଇ, ସେ କହିବ ନାଇଁ ମୁଁ 500 ଟଙ୍କା ନେଇ। ତ ଏହା ଦ୍ୱାରା କ'ଣ ହେଉଛି ସମସ୍ତେ ଡିମାଣ୍ଡ କଲେ କ'ଣ ହବ, ଜିନ୍ଦ ହେଲେ କ'ଣ ବେପାରୀମାନେ କ'ଣ କରିବେ, ଯେହେତୁ ସମସ୍ତଙ୍କୁ ସେ ଦେଇପାରିବେନି, ସେ ଜାଣିକିନା କ'ଣ କରିବେ ପ୍ରାଇସ୍ ବଢ଼େଇ ଦେବେ। ଯଦି ତମ ପାଖରେ ପଇସା ଅଛି ବୋଲେ ନିଅ, ନହେଲେ ନାହିଁ, ଏଇ ହିସାବରେ ହେଇଯିବ, ହଁ ନା ନାଇଁ? ତ ଯେହେତୁ କୃଷିଜାତ ଦ୍ରବ୍ୟର ଉପଭୋଗ ଆମ ଦେଶରେ ସର୍ବାଧିକ, ଲୋକ ତାଙ୍କର ଆୟର ବହୁତ ଗୁଡ଼ାଏ ପରିମାଣ କୃଷିଜାତ ଦ୍ରବ୍ୟ ଉପରେ ହିଁ ନିବେଶ କରିଥାନ୍ତି, ତେଣୁ କୃଷିଜାତ ଦ୍ରବ୍ୟର ଯୋଗାଣ କମ ହେଲେ କିମ୍ବା ସେମାନଙ୍କର କୌଣସି ପ୍ରକାର କ୍ଲାଇମେଟିକ୍ ଚେଞ୍ଜ ଯଦି ହେଇଯାଉଛି, ସେମାନଙ୍କ ଯୋଗାଣ କମ ହେଇଯାଉଛି, ତାହେଲେ ନିହାତି ଭାବରେ ଏହା ଅର୍ଥନୀତିର ଦରଦାମ ଉପରେ କ'ଣ କରିଥାଏ ଗୋଟେ ବ୍ୟାଡ୍ ଇମ୍ପାକ୍ଟ ପକେଇଥାଏ। ତେଣୁକରି କ'ଣ ହେଉଛି ଆମର ସେଠି ଲେଖିଛି ସିଏ, ଭାରତରେ ଦରଦାମ ସ୍ଥିରରେ କୃଷିର ଉତ୍ପାଦନରେ ସାଫଲ୍ୟ ଉପରେ ନିର୍ଭର କରୁଛି। ଯଦି କୃଷି ଭଲ ଚାଲିଛି ତାହେଲେ ଆମ ଦରଦାମର ସ୍ଥିରତା ସ୍ଥିର ହେଇକି ରହିବ। ଯେତେବେଳେ କୃଷି ଉତ୍ପାଦନ ବାଧାପ୍ରାପ୍ତ ହୁଏ ଆମ ଦେଶରେ ଜିନିଷପତ୍ର ଦରଦାମ ବୃଦ୍ଧି ପାଇବାରେ ଲାଗେ। ଏବେ ମୁଁ ଏକ୍ଜାମ୍ପଲ ଦେଇଥିଲି, ହଁ ନା ନାଇଁ? ବୃଦ୍ଧି ପାଇବାରେ ଲାଗେ। ତାର କାରଣ ଆମର ଉପଭୋଗର 80% ଦ୍ରବ୍ୟ କୃଷିଜାତ ପଦାର୍ଥ ଅଟେ, ଲୋକମାନେ ମୋଟ ବ୍ୟୟର 60% ଖାଦ୍ୟ ଦ୍ରବ୍ୟରେ ହିଁ ଖର୍ଚ୍ଚ ହୋଇଥାଏ। ତେଣୁ କୃଷି ଉତ୍ପାଦନ ହ୍ରାସ ହେଲେ ଖାଦ୍ୟ ଦ୍ରବ୍ୟର ଦର ବୃଦ୍ଧି ଯୋଗୁଁ ସାଧାରଣ ଦରଦାମ ଦ୍ରୁତ ବେଗରେ ବୃଦ୍ଧି ପାଇଥାଏ। ବୁଝିଲା ନା ନାଇଁ? ଯେହେତୁ କୃଷି ସହିତ ହିଁ ସବୁ ଇଣ୍ଟରଲିଙ୍କ ହେଇକିରି ଅଛି, ତେଣୁକରି ଯଦି କୃଷି ଦ୍ରବ୍ୟର ଦରଦାମ ବୃଦ୍ଧି ହେଉଛି ବାଇଲେ ପାଖାପାଖି ସବୁ ଯାହା ବି ଥିବ, ସେ ଜୁସ୍ ହେଇଗଲା, କୁରକୁରୁ ପକେଟ୍ ହେଇଗଲା, ସେ ମାଂସ ବଡ଼ି ପକେଟ୍ ହେଇଗଲା, କିମ୍ବା ସେ ଚିନି ହେଇଗଲା, ସେ ଲୁଣ ହେଇଗଲା, ସେ ବେସନ ହେଇଗଲା, କେତେ କ'ଣ ଜିନିଷ ଅଛି, କ'ଣ କ'ଣ ଆମେ ଖାଉଛନ୍ତି, କମାଲ କରୁଛେ। ତ ଏହାଦ୍ୱାରା କ'ଣ ହେଉଛି ସେ ସବୁ ଜିନିଷର ଦରଦାମ ବୃଦ୍ଧି ପାଇବାରେ ଲାଗେ। ଅତଏବ ଆମ ଦେଶରେ ଅନୁକୂଳ ମୌସୁମୀ ପ୍ରବାହ ଓ ଉତ୍ତମ କୃଷି ଉତ୍ପାଦନ ଦରଦାମ ସ୍ଥିରତା ରକ୍ଷା କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଯଦି ମୌସୁମୀ ପ୍ରବାହ ଠିକ ହେଲାନି, ଆଜି ବର୍ଷା ଅଧିକ ହେଇଗଲା କିମ୍ବା କାଲି ଖରା ଅଧିକ ହେଇଗଲା, ତାହେଲେ ତା ଦ୍ୱାରା କ'ଣ ହବ? ଆମ କୃଷି ଉତ୍ପାଦନ ବାଧାପ୍ରାପ୍ତ ହବ। ଆଜି ଆମେ ଯଦି ଭଲ ଟେକ୍ନୋଲୋଜି ୟୁଜ୍ କଲେନି, ଯୋଉ ହିସାବରେ ଜନସଂଖ୍ୟା ବୃଦ୍ଧି ପାଇବାରେ ଲାଗୁଛି, ଜନସଂଖ୍ୟା ଯୋଉ ହିସାବରେ ବୃଦ୍ଧି ପାଇବାରେ ଲାଗୁଛି, ଦିନ ଏମିତି ଆସିବ, ଦିନ ଏମିତି ଆସିବ ଯୋଉଠିକି ଲୋକମାନଙ୍କୁ ଖାଇବା ପାଇଁ ବି ମିଳିବନି। ତେଣୁକରି କ'ଣ ହଉଛି, ମୌସୁମୀ ପ୍ରବାହ ଉପରେ ଆମର ଅଧିକ ଡିପେଣ୍ଡେଣ୍ଟ ହେଇକି ରହିବାକୁ ପଡ଼ିବ। ତ ପ୍ରପର ମୌସୁମୀ ପ୍ରଭାବ ଯେମିତି ହବ, ଖରା ଦିନେ ଖରା ଟାଇମିଂରେ ହବ, ବର୍ଷା ଦିନେ ବର୍ଷା ଟାଇମିଂରେ ହବ, ଏସବୁ ଯଦି ହବ ଏବଂ ଆମେ ଯଦି କୃଷି କ୍ଷେତ୍ରରେ ଆଧୁନିକ କୌଶଳକୁ ବ୍ୟବହାର କରିକିନା କୃଷି ଉତ୍ପାଦନକୁ ବଢ଼େଇ ପାରିବା, ତାର ଉତ୍ପାଦକତାକୁ ବଢ଼େଇ ପାରିବା, ତାହେଲେ ହିଁ ଯାଇ ଆମର ଦରଦାମ ସ୍ଥିର ହୋଇପାରିବ। ତେଣୁକରି ଦରଦାମ ସ୍ଥିରତାରେ କୃଷି ଏକ ଅଭୂତପୂର୍ବ ଗୁରୁତ୍ୱ ଭୂମିକା ଗ୍ରହଣ କରୁଛି। ତାପରେ 7 ନମ୍ବର ପଏଣ୍ଟ କ'ଣ? ସରକାରୀ ରାଜସ୍ୱର ଉତ୍ସ। ଆମେ ସରକାରକୁ କୃଷକମାନେ କ'ଣ ଦିଅନ୍ତି ରେ? ଜମି ପାଇଁ ଜମି କର, ଭୂ ରାଜସ୍ୱ ଦିଅନ୍ତି। ତା ସହିତ ଜଳ କର, ଯେଉଁ କୃଷି ଜମି ଗୁଡ଼ିକୁ ସରକାରୀ କେନାଲ ଦ୍ୱାରା ଜଳ ପହଞ୍ଚାଇ ଦିଆଯାଇଥାଏ, ସେଇଠି କ'ଣ କରାଯାଏ ନା ସେମାନଙ୍କୁ ସେଇ ଜମି ମାଲିକମାନଙ୍କୁ କ'ଣ କରିଥାନ୍ତି ସରକାର, କ'ଣ କରିଥାନ୍ତି ନା ଜଳ କର ବି ଦେଇଥାନ୍ତି। କୃଷି ଆୟକର ବି ଅଛି। ଯଦି ବଡ଼ ବଡ଼ ଧନୀମାନେ କୃଷି କ୍ଷେତ୍ରରେ ପ୍ରଫିଟ୍ ଭଲ କରନ୍ତି, ତାହେଲେ ସେମାନଙ୍କୁ ଟ୍ୟାକ୍ସ ମଧ୍ୟ ଦେବାକୁ ପଡ଼ିଥାଏ, ହଁ ନା ନାଇଁ? ଏହା ଦ୍ୱାରା କ'ଣ ହେଉଛି? ସରକାରଙ୍କୁ କ'ଣ ହେଉଛି? ଏହି ସବୁ ଉତ୍ସରୁ କ'ଣ କରୁଛି? ଏହି ସବୁ ଉତ୍ସରୁ ସେମାନଙ୍କୁ କ'ଣ ମିଳୁଛି ନା ରେଭିନ୍ୟୁ ମିଳୁଛି। କ'ଣ ମିଳୁଛି? ରେଭିନ୍ୟୁ ମିଳୁଛି ବା ରାଜସ୍ୱ ମିଳୁଛି। ଏଇ ରାଜସ୍ୱକୁ ସେମାନେ କ'ଣ କରିପାରିବେ ନା ଦେଶର ଉନ୍ନତି ମୂଳକ କାର୍ଯ୍ୟରେ ବିନିଯୋଗ କରିପାରିବେ। ହଁ ନା ନାଇଁ? ଏଇ ଯୋଉ କୃଷି କ୍ଷେତ୍ରରୁ ଯଦି ରାଜସ୍ୱ ମିଳୁଛି, ସେଇ ରାଜସ୍ୱକୁ ସେମାନେ କ'ଣ କରିପାରିବେ? ସେଇ କୃଷି କ୍ଷେତ୍ର ହଉ କିମ୍ବା ଅନ୍ୟାନ୍ୟ କ୍ଷେତ୍ର ହଉ, ତାର ଉନ୍ନତିରେ କ'ଣ କରିପାରିବେ? ସେଇ ରାଜସ୍ୱକୁ ସେମାନେ ବିନିଯୋଗ କରିପାରିବେ। ସବୁଜ ବିପ୍ଳବ ମାଧ୍ୟମରେ କୃଷି ଉତ୍ପାଦନରେ ଉତ୍ପାଦକତା ଯଥେଷ୍ଟ ମାତ୍ରାରେ ବୃଦ୍ଧି ପାଇଛି। ଆମେ ଜାଣିଛେ, ଆମେ ସବୁଜ ବିପ୍ଳବ ଆଗକୁ ପଢିବାକୁ ଯାଉଛନ୍ତି, ତଥାପି କ୍ଲାସରେ ତ ଆମେ ପଢି ଦେଇଛନ୍ତି, ହଁ ନା ନାଇଁ? 1966 ମସିହାରେ ବା ବିଂଶ ଶତାବ୍ଦୀର କେତେ ଷଷ୍ଠ ଦଶକରେ, ଷଷ୍ଠ ଦଶକ ଲିଭି ଯାଉଛି, ବିଂଶ ଶତାବ୍ଦୀର ଷଷ୍ଠ ଦଶକରେ କ'ଣ କରିଥିଲେ ନା ଆମର ଦେଶରେ ସବୁଜ ବିପ୍ଳବ ଆଣିଥିଲେ, ଯାହାଦ୍ୱାରା କ'ଣ ହେଇଥିଲା ନା ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶର ପଶ୍ଚିମ ଭାଗ ଓ ଦକ୍ଷିଣ ଭାରତର କେତେ ଗୁଡ଼ିଏ ରାଜ୍ୟରେ ଯଥେଷ୍ଟ ଉପକୃତ ଲାଭ କରିଥିଲେ ଏବଂ ସେମାନେ କୃଷି କ୍ଷେତ୍ରରେ ବିକାଶ କରିପାରିଥିଲେ, ହଁ ନା ନାଇଁ? ବିଶେଷ କରି ଧନୀ କୃଷକମାନେ ଅଧିକ ଧନୀ ହୋଇପାରିଛନ୍ତି। ତ ସରକାରଙ୍କୁ ଏଇ ଯୋଉ ବିଭିନ୍ନ ପ୍ରକାର ଯୋଜନା କଲେ, ହଁ ନା ନାଇଁ? ତା ଦ୍ୱାରା ସେମାନେ କ'ଣ କଲେ? ଲୋକମାନଙ୍କୁ ଜଳସେଚନ କଲେ, ସେମାନଙ୍କୁ ମାନେ କ'ଣ ସବସିଡିରେ ବିହନ ପ୍ରୋଭାଇଡ କଲେ, ହଁ ନା ନାଇଁ? ସେମାନଙ୍କୁ ବିଭିନ୍ନ ପ୍ରକାର ସାହାଯ୍ୟ କଲେ। ତ ଯେହେତୁ ସେମାନଙ୍କୁ ବିଭିନ୍ନ ପ୍ରକାର ସରକାର ସାହାଯ୍ୟ କରୁଛନ୍ତି, ଯାହାଫଳରେ ସେମାନେ ଧନୀ କୃଷକମାନେ ଆହୁରି ବି ଧନୀ ହୋଇଛନ୍ତି, ତ ସେମାନଙ୍କର ଦାୟିତ୍ୱ ହେଉଛି ଯେ ସେମାନେ ସରକାରଙ୍କୁ କିଛି ନା କିଛି ଆର୍ଥିକ ସାହାଯ୍ୟ କରିବେ, ଯାହାକି ଆୟକର ହିସାବରେ, ହଁ ନା ନାଇଁ? Because ସେମାନଙ୍କର ଇନକମ୍ ବଢିଛି ମାନେ ସେମାନେ କ'ଣ ଦେବେ? ଆୟ ଯଦି ବଢିଛି, ସେମାନେ ସରକାରଙ୍କୁ ସେ ଆୟର କିଛି ପରିମାଣ କର ହିସାବରେ ଦେବେ ବା ଟ୍ୟାକ୍ସ ହିସାବରେ ଦେବେ, ଯାହାଦ୍ୱାରା ସେଇ ଟ୍ୟାକ୍ସକୁ ନେଇକିନା ଆମ ଦେଶ କ'ଣ କରିପାରିବ? ବିଭିନ୍ନ ଡେଭଲପମେଣ୍ଟାଲ ୱାର୍କରେ ବା ଦେଶ ଚଳେଇବାରେ ତାକୁ ବିନିଯୋଗ କରିପାରିବ। କିନ୍ତୁ ଏଇଟା କ'ଣ ପାଇଁ ହେଇପାରୁନି? ଏଇଟା ହେଇପାରୁନି ଏଥିପାଇଁ ଯେ ଆମ ଦେଶରେ କ'ଣ ଅଛି? ଭୋଟ ମିଳୁଛି। ଏବେ ଯଦି ସରକାର ମନେକର କୃଷକ ଉପରେ ଟ୍ୟାକ୍ସ ପକେଇଦେଲା, ସେ ଯାହା ବି ଦ୍ରବ୍ୟ ଉତ୍ପାଦନ କରୁଛି, ତାହେଲେ ସରକାର ଏଥିପାଇଁ କ'ଣ ପାଇଁ କରୁନି? ମେ ବି କାଳେ ସରକାର କୃଷକମାନଙ୍କ ଉପରେ ଟ୍ୟାକ୍ସ ପକେଇଲେ, ତାଙ୍କ ଆୟକର ଦେଇଦେଲେ, ଯେଉଁ କୃଷକ ସମାଜ ଅଛି, କାରଣ ଆମ ଦେଶର ଅଧିକାଂଶ ଲୋକ କ'ଣ କୃଷି ଉପରେ ନିର୍ଭରଶୀଳ, ଆଉ ଏଇ କୃଷକ ସମାଜ କ'ଣ କରିବ? ସେମାନଙ୍କୁ ଆଉ ଭୋଟ ଦବନି, ଦେବ ନାହିଁ। ତ ଏଇଟା ଗୋଟେ ରାଜନୈତିକ କାରଣ, ହଁ ନା ନାଇଁ? ତ ଏଇ ମାନସିକତାକୁ ନେଇକିନା ସେମାନେ କ'ଣ କରୁଛନ୍ତି ନା କୃଷକମାନଙ୍କ ଉପରେ ଆୟକର ବା ଯେଉଁମାନେ ଧନୀ କୃଷକ ସେମାନଙ୍କ ଉପରେ ଆୟକର ଲଦିବା ପାଇଁ ସରକାର ଟିକେ କୁଣ୍ଠାବୋଧ ହଉଛନ୍ତି। କ'ଣ ପାଇଁ କୁଣ୍ଠାବୋଧ ହଉଛନ୍ତି ନା ମେ ବି ତାଙ୍କର ଏଇଟା ରାଜନୈତିକ ମାନେ ଫାଇଦା ତାଙ୍କୁ ଦେଇ ନପାରେ ବୋଲି, ବୁଝିଲେ ନା ନାଇଁ? ଏଥିପାଇଁ ସରକାର ଦଉନାହାନ୍ତି, କିନ୍ତୁ ଏହା ଦେବା କଥା। ଯାହା ଦେବା ଦ୍ୱାରା କ'ଣ ହଉଛି? ଯେଉଁ ଧନୀ କୃଷକମାନେ ଅଛନ୍ତି ସେମାନେ ଆୟକର ଦେବା ଦ୍ୱାରା କ'ଣ ସେଟା ଆମ ଦେଶରେ ହିଁ ଲାଗିବ ନା, ଆମ ଦେଶର ଉନ୍ନତିରେ ସେଇଟା ସାଧନରେ କାମରେ ଆସିବ। ତେଣୁକରି ସେଇଟା ନିହାତି ଭାବରେ କରିବା କଥା, କିନ୍ତୁ ସେଇଟା କୌଣସି ରାଜନୈତିକ ଫାଇଦା ଯୋଗୁଁ ସରକାର କରୁନାହାନ୍ତି, ହଁ ନା ନାଇଁ? କିନ୍ତୁ ଏଇଟା ଆମ ଅର୍ଥନୀତି ପାଇଁ ଗୋଟେ ସମସ୍ୟା ନିହାତି ଭାବରେ ସୃଷ୍ଟି କରୁଛି, ହଁ ନା ନାଇଁ? ତେଣୁକରି କୃଷି ଆୟକରକୁ ଅଧିକ ଦିନ ପର୍ଯ୍ୟନ୍ତ ବନ୍ଦ କରି ରଖାଯିବା ଉଚିତ ନୁହଁ, ଏହାକୁ ଲାଗୁ କରିବା କଥା। ଯେଉଁମାନେ ଧନୀ ଅଛନ୍ତି ସେମାନେ କ'ଣ ପାଇଁ ନ ଦେବେ, ହଁ ନା ନାଇଁ? ଧନୀ ଲୋକମାନେ, ତମ ପାଖରେ ଯଦି ପଇସା ଅଛି ତାହେଲେ ନିହାତି ଭାବରେ ତମେ ଦେଶର ଉନ୍ନତି ପାଇଁ ତମର ସହଯୋଗ ରହିବା ଦରକାର। ତମେ କେବଳ ନିଜେ ଖାଇକି ନିଜେ ରହିବ ଏଇଟା ଠିକ ନୁହଁ, because ତମେ ଗୋଟେ ଦେଶର ନାଗରିକ, ସେଇ ଦେଶର ନାଗରିକ ହିସାବରେ ତମର ଦେଶ ପ୍ରତି କିଛି କର୍ତ୍ତବ୍ୟ ଅଛି, ହଁ ନା ନାଇଁ? ତ ଏଇଟା ଗୋଟିଏ କଥା ଯେ ସରକାରୀ ରାଜସ୍ୱର କୃଷି ହେଉଛି ଏକ ମୁଖ୍ୟ ଉତ୍ସ। ତଥାପି ଆଜି ମଧ୍ୟ କ'ଣ ହଉଛି, କିଛି ଲୋକମାନେ ଯେଉଁମାନଙ୍କର ଧନୀ କୃଷକମାନେ ଅଛନ୍ତି ତାଙ୍କ ଉପରେ ଆୟକର ନ ଦିଆଯାଉଥିବାରୁ, ଆୟକର ସେମାନଙ୍କ ଉପରେ ଲଦି ନ ଦିଆଯାଉଥିବାରୁ ଆଜି ମଧ୍ୟ କୃଷି କ୍ଷେତ୍ରରେ ସରକାରୀ ରାଜସ୍ୱର ଉତ୍ସ ବହୁତ ହିଁ କମ ରହିଛି, ବୁଝିଲା ନା ନାଇଁ? ଏତିକି ହେଲା ସରକାରୀ ରାଜସ୍ୱର ଉତ୍ସର ଗୁରୁତ୍ୱ। ତାପରେ ନେକ୍ସଟ ପଏଣ୍ଟ କ'ଣ? ନେକ୍ସଟ ପଏଣ୍ଟ ହେଉଛି ଅର୍ଥନୈତିକ ବିକାଶରେ ଭୂମିକା। ଅର୍ଥନୈତିକ ବିକାଶରେ ଭୂମିକା। ଅର୍ଥନୈତିକ ବିକାଶରେ କୃଷି କେମିତି ଭୂମିକା ଗ୍ରହଣ କରୁଛି ନା, ଭାରତର କୃଷି ବିକାଶ, ଭାରତର କୃଷିର ବିକାଶ ଅର୍ଥନୈତିକ ଉନ୍ନୟନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। କ'ଣ ପାଇଁ ଗ୍ରହଣ କରିଛି ନା, ଶିଳ୍ପ ବିକାଶ ଫଳରେ କ'ଣ ହେଇଛି? ଶ୍ରମର ଚାହିଦା ବଢିଛି। ଆମ ଦେଖ, ମୁଁ କହିଥିଲି ତମ ଦିକି ତିନୋଟି କ୍ଷେତ୍ର ଅଛି, ପ୍ରାଥମିକ, ଔଦ୍ୟୋଗିକ ଓ ସେବା। ଏଇ ତିନୋଟି କ୍ଷେତ୍ର ଅଛି। ଏଇ ତିନୋଟି କ୍ଷେତ୍ରରୁ ସବୁଠାରୁ ଅଧିକ ଶ୍ରମ କେଉଁଠାରେ ନିୟୋଜିତ ହୋଇଛି? ସବୁଠାରୁ ଅଧିକ ଶ୍ରମ କେଉଁଠି ନିୟୋଜିତ ହେଇକି ଅଛନ୍ତି? ଶ୍ରମ ଶକ୍ତି କୃଷି କ୍ଷେତ୍ରରେ ବା ପ୍ରାଥମିକ କ୍ଷେତ୍ରରେ। ଯାହା ଫଳରେ ଏଠି କେଉଁ ବେକାରୀ ଦେଖାଯାଏ? ପ୍ରଚ୍ଛନ୍ନ ବେକାରୀ, ଯାହାକୁ ଆମେ ଇଂରାଜୀରେ କହୁଛୁ ଡିସଗାଇଜଡ ଅନଏମ୍ପ୍ଲୟମେଣ୍ଟ। ଅର୍ଥାତ୍ ଏଇ ଯୋଉ ଲୋକମାନଙ୍କୁ ଏଇ କୃଷି କ୍ଷେତ୍ରରୁ ବାହାର କରିକିରି ଏ ଔଦ୍ୟୋଗିକ କ୍ଷେତ୍ର କିମ୍ବା ଏଇ ସେବା କ୍ଷେତ୍ରରେ ନିୟୋଜିତ କଲେ କୃଷି କ୍ଷେତ୍ରରେ ଉତ୍ପାଦନରେ କୌଣସି ପରିବର୍ତ୍ତନ ହବନି, କୌଣସି ପରିବର୍ତ୍ତନ ହବନି। ଉତ୍ପାଦନ ଯେମିତି ହଉଛି ହବ, because ସେମାନେ କଣ ହଉଛନ୍ତି? ଖାଲି ଖାଲିରେ ଯାଇକିରି ବିଲରେ କାମ କରିବାର ଅଭିନୟ କରୁଛନ୍ତି, ହଁ ନା ନାଇଁ? ଅଭିନୟ ନାହିଁ, କାମ କରୁଛନ୍ତି, କିନ୍ତୁ ସେମାନଙ୍କର ଉତ୍ପାଦକତାରେ କିଛି ବୃଦ୍ଧି ହଉନି। ଯୋଉ ଲୋକ ଗୋଟେ ବିଲରେ ଗୋଟେ ଜଣ କାମ କରିକି ଯେଉଁ ବସ୍ତାଏ ଚାଉଳ ଉତ୍ପାଦନ କରିପାରିବ, 10 ଲୋକ କାମ କଲେ ମଧ୍ୟ ସେଇ ବସ୍ତାଏ ଚାଉଳ ଉତ୍ପାଦନ ହବ। ତ ସେଇଠି ବାକି 9 ଲୋକର ଉତ୍ପାଦନଶୀଳତା କଣ ରହିଲା? କିଛି ରହିଲାନି। ଉତ୍ପାଦକତା ସେମାନେ କଣ ରହିଲା? କିଛି ରହିଲାନି। ତେଣୁକରି ଏଇ ଯୋଉ ଏକ୍ସଟ୍ରା 9 ଲୋକ ଅଛନ୍ତି, ଏଇ 9 ଲୋକକୁ ଯଦି ଆମେ ଆଣିକିରି ଏଇ ସେବା କ୍ଷେତ୍ର ଏବଂ ଔଦ୍ୟୋଗିକ କ୍ଷେତ୍ରରେ ଦେଇଦେବା, ତାହେଲେ ସେମାନଙ୍କର ଏକ୍ସଟ୍ରା ଇନକମ୍ ହବ, ହଁ ନା ନାଇଁ? ସେମାନେ କିଛି ଏକ୍ସଟ୍ରା ଆୟ ଅର୍ଜନ କରିବେ। ହଁ, ସେଇ ଆୟକୁ କଣ କରିପାରିବେ? ସେମାନେ ନିଜର ଡେଭଲପମେଣ୍ଟରେ ଲଗେଇ ପାରିବେ, ହଁ ନା ନାଇଁ? ନିଜର ଆର୍ଥିକ ଉନ୍ନତିରେ, ଉନ୍ନତି ସାଧନ କରିବାରେ ବିନିଯୋଗ କରିପାରିବେ। Yes or no? ତ ଏହା ଦ୍ୱାରା କଣ ହଉଛି? ଆମର ଯୋଉ ଅଧିକ ଶ୍ରମ ଅଛି କୋଉଠି? କୃଷି କ୍ଷେତ୍ରରେ, ତାକୁ ଆମେ ବିଭିନ୍ନ କ୍ଷେତ୍ର ଯେମିତି ଔଦ୍ୟୋଗିକ ଏବଂ ସେବା କ୍ଷେତ୍ରରେ ବିନିଯୋଗ କରିବା ଦ୍ୱାରା କଣ ହବ ନା, ଆମେ ଯୋଉ ଔଦ୍ୟୋଗିକ ଏବଂ ସେବା କ୍ଷେତ୍ରରେ ଯୋଉ ଆମର ଲେବର ଡିମାଣ୍ଡ ଅଛି ବା ଶ୍ରମର ଚାହିଦା ଅଛି, ତାକୁ ଆମେ କଣ କରିପାରିବା? ପରିପୂରଣ କରିପାରିବ। ତ ଆମେ ଏଇଠି ପଢିଲେ ଶିଳ୍ପ ବିକାଶ ଫଳରେ ଶ୍ରମର ଚାହିଦା ଏବେ କଣ ହେଇଛି? ବୃଦ୍ଧି ପାଇଛି। ଶିଳ୍ପ ବିକାଶ ଫଳରେ ଶ୍ରମର ଚାହିଦା କଣ ହେଇଛି? ବୃଦ୍ଧି ପାଇଛି। ଏଇ ବର୍ଦ୍ଧିଷ୍ଣୁ ଚାହିଦାକୁ ମେଣ୍ଟାଇବା ପାଇଁ କୃଷି କ୍ଷେତ୍ରର ଶ୍ରମ ପ୍ରତ୍ୟାହିତ ହୋଇଥାଏ। ମୁଁ ଯୋଉଟା କହିଲି କି ଏଠି ଯୋଉ ଏକ୍ସଟ୍ରା ଶ୍ରମିକମାନେ ଅଛନ୍ତି, ତାକୁ କଣ କରିବା? ଆମେ ଏଇଠିକି ଆଣିବା ହାରି କୃଷି ଏବଂ ସରି ଔଦ୍ୟୋଗିକ କ୍ଷେତ୍ର ଏବଂ ସେବା କ୍ଷେତ୍ରକୁ, ହଁ ନା ନାଇଁ? ଆଉ କଣ? କୃଷି କ୍ଷେତ୍ରରେ ଚକବନ୍ଦୀ କରି ଆଧୁନିକ ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗ କଲେ କୃଷି ଉତ୍ପାଦନ ମଧ୍ୟ ବୃଦ୍ଧି ହେବ। ତା ସହ ବଳକା ଶ୍ରମକୁ ଶିଳ୍ପ କ୍ଷେତ୍ରକୁ ଆମେ ଅପସାରିତ କରିପାରିବା। ଏଇଟା ମନେକର ଦିନକୁ 2ଟା ଲୋକ ଏଠି ଆଇକିରି ଗୋଟେ ବିଲରେ ହଳ କରୁଛନ୍ତି। କଣ କରୁଛନ୍ତି? ହଳ କରୁଛନ୍ତି। ଆମେ ହଳ ବଦଳରେ ଗୋଟେ ଲୋକ ଆଣିବା, କହିବା ତୁ ଟ୍ରାକ୍ଟର ଚଲା, ଆଉ ଗୋଟେ ଲୋକ ଚା ଫ୍ୟାକ୍ଟ୍ରିରେ କାମ କରୁ। ଯାହାଦ୍ୱାରା କଣ ହଉଛି? ବିଲରେ ବିଲ କାମ ହେଲା, ଏ ଲୋକଟା ଫ୍ୟାକ୍ଟ୍ରି ଯାଇକିରି ଏକ୍ସଟ୍ରା ପଇସା କମେଇ ପାରିଲା, ହଁ ନା ନାଇଁ? ଏହାଦ୍ୱାରା କୃଷିର ବି ଉତ୍ପାଦକତା ବଢିଲା, because ଟ୍ରାକ୍ଟରରେ ଆମେ ଯେହେତୁ ଚାଷ କରୁଛନ୍ତି, ସିଏ ଅଧିକ ଆମକୁ କଣ କରିବ ନା ଅଧିକ ଜଲ୍ଦି ସେ କଣ କରିବ? କାମକୁ ସାରିଦବ। ଯାହାଫଳରେ ଆମର କଣ ହବ? ପ୍ରଡକ୍ଟିଭିଟି ବଢିବ, ଆମର କାମ କରିବାର ଯୋଉ ଧାରା ଅଛି ସେଇଟା ଦ୍ରୁତ ହବ, ହଁ ନା ନାଇଁ? ତ ଏହା ଦ୍ୱାରା କଣ ହଉଛି? ଏହା ଦ୍ୱାରା କଣ ହଉଛି? ଆମର ଲୋକମାନେ ଯେହେତୁ ଅଧିକରୁ ଅଧିକ ଇନକମ କରିବେ, ସେମାନେ ଅଧିକରୁ ଅଧିକ ସେଭିଂ କରିବେ ବା ସଞ୍ଚୟ କରିବେ। ସଞ୍ଚୟ କଲେ କଣ ହବ? ପୁଞ୍ଜି ଗଠନ ହବ। ପୁଞ୍ଜି ଗଠନ ହେଲେ ତାହା କଣ କରିବ? ଆମର ଦେଶର ଉନ୍ନତିରେ ସେଇ ପୁଞ୍ଜି ବିନିଯୋଗ ହେଇପାରିବ, ହଁ ନା ନାଇଁ? ତା ଛଡା ଆମ ଦେଶର ଔଦ୍ୟୋଗିକ ବିକାଶ ପାଇଁ ଏକ ବ୍ୟାପକ ବଜାରର ଆବଶ୍ୟକତା ରହିଛି, ହଁ ନା ନାଇଁ? ଗ୍ରାମାଞ୍ଚଳରେ 68.8% ଲୋକ ବାସ କରୁଥିବାରୁ ସେମାନଙ୍କର କ୍ରୟ ଶକ୍ତି ଅଭିବୃଦ୍ଧି ହେଲେ ଶିଳ୍ପଜାତ ଦ୍ରବ୍ୟ ପାଇଁ ଏକ ବ୍ୟାପକ ବଜାର ସୃଷ୍ଟି ହୋଇ ଶିଳ୍ପ ବିକାଶକୁ ତ୍ୱରାନ୍ୱିତ କରିପାରିବ। ଆମ ଗ୍ରାମାଞ୍ଚଳରେ କଣ ହେଇଛି ନା ଲୋକମାନଙ୍କ ସଂଖ୍ୟା ସବୁଠାରୁ ଅଧିକ ରହିଛି। ତ ଯେହେତୁ ଲୋକ ଅଧିକ, ଲୋକ ଅଧିକ ହେଲେ ସେମାନେ ସାମାନ ପତ୍ର କିଣିବେ ଅଧିକ, ସାମାନ ପତ୍ର ଡିମାଣ୍ଡ କରିବେ ଅଧିକ। ସାମାନ ପତ୍ର ସେମାନେ ଡିମାଣ୍ଡ କରିବେ କେତେବେଳେ? ଯେତେବେଳେ ସେମାନେ ସେମାନଙ୍କ ପାଖରେ ଇନକମ୍ ଥିବ। ସେମାନଙ୍କ ପାଖରେ ଇନକମ୍ କେବେ ରହିବ? ଏ କୃଷି କ୍ଷେତ୍ରରେ ସମସ୍ତେ ଯଦି ଗହଳି ହେଇକିରି କାମ କରୁଥିବେ ବେଲେ ଇନକମ୍ ହବ କି? ଯୋଉ 10 ବସ୍ତା ଚାଉଳ ଇନକମ୍ କରୁଥିଲେ, ସେ ବସ୍ତା ହିଁ ଚାଉଳ ଇନକମ୍ କରିବେ। ତାହାରୁ 100 ଟଙ୍କା ଆଇଲେ ସମସ୍ତଙ୍କୁ 10 ଟଙ୍କା ଲେଖାଏଁ ମିଳିବ। କିନ୍ତୁ ଜଣେ ଲୋକ ଯଦି 10 ଲୋକରୁ ଯଦି ଜଣେ ଲୋକ କୃଷିରେ ରହିଲା, ସିଏ ହିଁ 100 ଟଙ୍କା ଇନକମ୍ କଲା, ବାକି 9 ଲୋକ, ଜଣେ ଲୋକ କୃଷିରେ ରହିଲା, ସିଏ 100 ଟଙ୍କା ଇନକମ୍ କଲା, ବାକି 9 ଲୋକ ଏଇ ଔଦ୍ୟୋଗିକ କ୍ଷେତ୍ର ଏବଂ ସେବା କ୍ଷେତ୍ରକୁ ଯାଇକିନା ପୁଣି 100 100 ଟଙ୍କା କମେଇଲେ ବେଲେ ଟୋଟାଲ ଇନକମ୍ କେତେ ହେଇଗଲା ଆମର? 1000 ଟଙ୍କା ହେଇଗଲା। ତା ଦ୍ୱାରା କ'ଣ ହେଲା? ସମସ୍ତଙ୍କର ଇନକମ୍ ବଢିଲା। ସମସ୍ତଙ୍କ ଇନକମ୍ ବଢିଲେ କ'ଣ ହବ? ସମସ୍ତେ କ'ଣ କରିବେ? ଡିମାଣ୍ଡ କରିବେ। ଏ ମୁଁ ସାର୍ଟ କିଣି, କ'ଣ କରିବେ? ଡିମାଣ୍ଡ କରିବେ। ଏ ମୁଁ ସାର୍ଟ କିଣି, ଏ ମୁଁ ପ୍ୟାଣ୍ଟ କିଣି, ଏ ମୁଁ କ'ଣ କରିବି? ମୋବାଇଲ କିଣିବି। ଏହା ଦ୍ୱାରା କ'ଣ ହଉଛି? ଔଦ୍ୟୋଗିକ କ୍ଷେତ୍ର ଏବଂ ସେବା କ୍ଷେତ୍ରର ଚାହିଦା ବଢିବ। ଆଜି ମୁଁ ମୋବାଇଲ ରିଚାର୍ଜ କରିବି, ମୋବାଇଲ ରିଚାର୍ଜ କରିବି। ତ ଏହା ଦ୍ୱାରା କ'ଣ ହଉଛି? ଯୋଉ ସେମାନଙ୍କର ଚାହିଦା ବଢିବ। ଚାହିଦା ବଢିଲେ କ'ଣ ହଉଛି? ସେମାନେ ଆମକୁ ସେବା ଏବଂ ଦ୍ରବ୍ୟ ସପ୍ଲାଏ କରିବେ, ଏମ୍ପ୍ଲୟମେଣ୍ଟ ଦେଇକିନା ଲୋକମାନଙ୍କୁ, ଯାହାଦ୍ୱାରା କ'ଣ ହଉଛି? ଆମର ଅର୍ଥନୈତିକ ବିକାଶ ହୋଇପାରିବ। ତେଣୁକରି କ'ଣ ହଉଛି? ଗ୍ରାମାଞ୍ଚଳରେ ଯୋଉ ଲୋକମାନେ ଅଛନ୍ତି, ସେମାନଙ୍କୁ ନିୟୋଜନ ଦେବା ନିହାତି ଭାବରେ ଆବଶ୍ୟକ ଅଛି। ସେମାନେ ଯୋଉ ପ୍ରଚ୍ଛନ୍ନ ବେକାରୀ ଅଛନ୍ତି, ସେମାନଙ୍କୁ ଛାଣିକିନା ନେଇକି ଆମକୁ କ'ଣ କରିବାର ଅଛି? ଶିଳ୍ପ କ୍ଷେତ୍ର ଏବଂ ସେବା କ୍ଷେତ୍ରରେ ନିୟୋଜିତ କରିବାର ଅଛି, ଯାହାଦ୍ୱାରା ଆମର ଅର୍ଥନୈତିକ ବିକାଶ ସୁଦୃଢ ହୋଇପାରିବ। ଓକେ, ଏଇଟା ହେଲା ଆମର 8 ନମ୍ବର ପଏଣ୍ଟ ଯେ ଅର୍ଥନୈତିକ ବିକାଶରେ କୃଷିର କ'ଣ ଭୂମିକା ରହିଛି। ତାପରେ ନେକ୍ସଟ, କୃଷି କ୍ଷେତ୍ରରେ ପ୍ରଚ୍ଛନ୍ନ ବେକାରୀ ପୁଞ୍ଜି ଗଠନର ଉତ୍ସ। ଏବେ ଜଷ୍ଟ ଟିକେ ଆମେ ଡିସ୍କସନ କରିଥିଲେ ଯେ ପ୍ରଚ୍ଛନ୍ନ ବେକାରୀ କ'ଣ, ହଁ ନା ନାଇଁ? ଯେଉଁ କୃଷି କ୍ଷେତ୍ରରେ ଆମର ଅଧିକ ଶ୍ରମ ଅଛନ୍ତି, ସେମାନଙ୍କୁ କ'ଣ କରିପାରିବା ଆମେ? ଶିଳ୍ପ କ୍ଷେତ୍ରକୁ ନେଇଯିବା, ଯାହାଦ୍ୱାରା କୃଷି କ୍ଷେତ୍ରରେ କୌଣସି ପରିବର୍ତ୍ତନ ହେବନି, ମାତ୍ର ଶିଳ୍ପ କ୍ଷେତ୍ରର ଉନ୍ନତି ସାଧନ ହବ। Because ସେଠି ଲୋକ ମିଳେ, ଲୋକ ସେଠି ନଥିଲେ, ହଁ ନା ନାଇଁ? ତ ଏଠି କ'ଣ ଦେଇଛି ସିଏ? ଭାରତ ଭଳି ଅଳ୍ପୋନ୍ନତ ଓ ଶ୍ରମ ଉଦ୍ବୃତ ଦେଶରେ କୃଷି କ୍ଷେତ୍ରରେ ପ୍ରଚ୍ଛନ୍ନ ବେକାରୀ ବ୍ୟାପକ ମାନ ଦୃଶ୍ୟମାନ ହୋଇଥାଏ। ଏଇଟା ମୁଁ ଏବେ କହିଲି। ଆବଶ୍ୟକତା ଠାରୁ ଅଧିକ ଶ୍ରମ କୃଷି କ୍ଷେତ୍ରରେ ନିୟୋଜିତ ହେଲେ ପ୍ରଚ୍ଛନ୍ନ ବେକାରୀ ସୃଷ୍ଟି ହୋଇଥାଏ, ହଁ ନା ନାଇଁ? ଦରକାର ଥିବ ଜଣେ, କାମ ଗୋଟିଏ 10 ଜଣ, ପ୍ରଡକ୍ସନ ହଉଥିବ ବସ୍ତାଟେ। ଜଣେ ପ୍ରଡକ୍ସନ କଲେ ବସ୍ତାଟେ ସିଏ କରିବ, 10 ଜଣ ପ୍ରଡକ୍ସନ କଲେ ବି ସେଇ ବସ୍ତାଏ ଚାଉଳ ପ୍ରଡକ୍ସନ କରିବେ। ତ ଲାଭ କ'ଣ ଅଛି ସେ 9 ଜଣଙ୍କର ବାକି ଯୋଉ ଅଛନ୍ତି, ହଁ ନା ନାଇଁ? ତେଣୁ କରି ସେଠି କ'ଣ ହଉଛି? ପ୍ରଚ୍ଛନ୍ନ ବେକାରୀ ସୃଷ୍ଟି ହଉଛି। ପୁଞ୍ଜି ଓ ପ୍ରଯୁକ୍ତି ବିଦ୍ୟାର ଅପରିବର୍ତ୍ତିତ ରହି ଯେଉଁ ଶ୍ରମିକମାନଙ୍କୁ କୃଷି କ୍ଷେତ୍ରରେ ପ୍ରତ୍ୟାହାର କଲେ କୃଷି ଉତ୍ପାଦନ ଉପରେ କୌଣସି ପ୍ରଭାବ ପଡ଼େ ନାହିଁ, ସେହି ଶ୍ରମିକଙ୍କୁ ପ୍ରଚ୍ଛନ୍ନ ବେକାରୀ କୁହାଯାଏ। ଏବେ ମୁଁ ଜଷ୍ଟ କହିଲି। ବିଖ୍ୟାତ ଅର୍ଥଶାସ୍ତ୍ରୀ ରାଗନର ନର୍ସଙ୍କ ମତରେ ଏହି ପ୍ରଚ୍ଛନ୍ନ ବେକାରୀମାନଙ୍କୁ କୃଷି କ୍ଷେତ୍ରରୁ ପ୍ରତ୍ୟାହାର କରି ଶ୍ରମ ଓ ସଘନ ପ୍ରକଳ୍ପ ଯଥା କେନାଲ ଖନନ, ମୃତ୍ତିକା ସଂରକ୍ଷଣ, ପତିତ ଜମିର ପୁନରୁଦ୍ଧାର, ରାସ୍ତା ନିର୍ମାଣ ଇତ୍ୟାଦିରେ ନିୟୋଜନ କଲେ ପୁଞ୍ଜି ସୃଷ୍ଟି ହେବା ସମ୍ଭବ ହେବ, ହଁ ନା ନାଇଁ? ଏକ ତ ଆମର ଇନଫ୍ରାଷ୍ଟ୍ରକ୍ଚର ସୃଷ୍ଟି ହେବ, କେନାଲ ସୃଷ୍ଟି ହେବ। କେନାଲରୁ କ'ଣ ହଉଛି? ଜଳ ସପ୍ଲାଏ କଲେ କେନାଲ ମାଧ୍ୟମରେ ସରକାର ତାହିଁରୁ କେନାଲରୁ ହେଲେ ଟ୍ୟାକ୍ସ କାଢିବେ, ସଡ଼କରୁ ଗାଡ଼ି ମଟର ମାନଙ୍କଠୁ ବି ଟ୍ୟାକ୍ସ କାଢିବେ, ଯୋଉଟାକୁ ଆମେ କହୁଛେ ଟୋଲ ଟ୍ୟାକ୍ସ, ହଁ ନା ନାଇଁ? ଟୋଲ ଟ୍ୟାକ୍ସ, ହାଇୱେରେ ତମେ ଯଦି ଯିବ ଟୋଲ ଟ୍ୟାକ୍ସ ଦଉଥିବ, ହଁ ନା ନାଇଁ? ତ ଟୋଲ ଟ୍ୟାକ୍ସ କାଢିବେ। ବିଭିନ୍ନ ପ୍ରକାର ପତିତ ଜମି କିମ୍ବା ରାସ୍ତାଘାଟ ନିର୍ମାଣ କରି ଯୋଉ ଆୟର ଉତ୍ସ ହବ, ତା ସହିତ ସେ ପୁଞ୍ଜି ବି ଗଠନ ହବ ଏବଂ ଲୋକମାନଙ୍କୁ କ'ଣ ହବ? ଇନକମ୍ ବି ମିଳିବ, ଯାହାଦ୍ୱାରା ସେମାନେ କ'ଣ କରିବେ? ନିଜର ସେଭିଂ କରିପାରିବେ, ଯାହାଦ୍ୱାରା ଦେଶର ପୁଞ୍ଜି ଗଠନ ହବ, ହଁ ନା ନାଇଁ? ଯଦି ମୁଁ ମୋ ଘରର ଗୋଟେ ବ୍ୟକ୍ତି, ମୁଁ ଯଦି ଏଇ ଘରର ଗୋଟେ ବ୍ୟକ୍ତି, ମୁଁ ଇନକମ୍ କଲି ବେଲେ ମୋ ଘରର ଇନକମ୍ରେ ସେଇଟା ଗଣାଯିବ ନା ନାଇଁ ରେ ପିଲେ? ମୁଁ ଇନକମ୍ କଲି ବେଲେ ସେଇଟା ମୋ ଘରର ଇନକମ୍ରେ ଗଣାଯିବ। ଠିକ ସେମିତି ଆମ ଦେଶର ନାଗରିକ ଯଦି ଇନକମ୍ କରି ସେଭିଂ କରୁଛନ୍ତି, ତାହେଲେ ସେଇଟା ଆମ ଦେଶର ହିଁ ସେଭିଂ ନା, ତ ଆମ ଦେଶର ହିଁ ପୁଞ୍ଜି ଗଠନ ହଉଛି ନା, ଆମ ଦେଶର ଲୋକମାନେ ହିଁ ଉନ୍ନତି ହଉଛନ୍ତି ନା। ତ ନିହାତି ଭାବରେ ଏଇଟା କ'ଣ କରୁଛି ନା ପୁଞ୍ଜି ଗଠନରେ ସାହାଯ୍ୟ କରୁଛି। ପୂର୍ବ ଭଳି ନିଜ ପରିବାରରୁ ଖାଦ୍ୟ ସଂଗ୍ରହ କରି ଏମାନେ ସାମାଜିକ ଭିତ୍ତିଭୂମି ସୃଷ୍ଟି କରିପାରିବେ। ଗୋଟିଏ ଗଣତନ୍ତ୍ର ଦେଶରେ ଏହା ସମ୍ଭବ ହୋଇନପାରେ, କିନ୍ତୁ ଏହି ତତ୍ତ୍ୱର ସମାଧାନ ସଂଶୋଧନ କରି ଖାଦ୍ୟ ପାଇଁ କାମ ଭଳି କାର୍ଯ୍ୟକ୍ରମ ଗ୍ରହଣ କରାଗଲେ କୃଷି କ୍ଷେତ୍ରରେ ପ୍ରଚ୍ଛନ୍ନ ବେକାରୀ ପୁଞ୍ଜି ଗଠନ ଓ ନିୟୋଜନରେ ସୃଷ୍ଟି ସହାୟକ ହୋଇପାରିବ। କ'ଣ ବୁଝିଲ? ନା ଆମର ଯୋଉ ବିଭିନ୍ନ ପ୍ରକାର କାର୍ଯ୍ୟରେ ଲୋକମାନଙ୍କୁ ନିୟୋଜିତ କରିବା ଦ୍ୱାରା କ'ଣ ହଉଛି? ସେମାନେ କ'ଣ ହଉଛନ୍ତି? ଆମର ଯୋଉ କୃଷି କ୍ଷେତ୍ରରେ ଥିଲେ, ସେମାନେ କୃଷି କ୍ଷେତ୍ରରେ ରହିକିନା ସେମାନେ କ'ଣ କରୁଥିଲେ? ଆମର କୃଷି କ୍ଷେତ୍ରରେ କୌଣସି ପ୍ରକାର ଅବଦାନ ସେମାନଙ୍କର ନଥିଲା, କିନ୍ତୁ ସେମାନଙ୍କୁ ଆମେ କ'ଣ କରୁଛନ୍ତି? ସେମାନଙ୍କୁ ବିଭିନ୍ନ ପ୍ରକାର ନିୟୋଜନ ଯୋଜନାରେ ଆମେ ନିୟୋଜିତ କରିକିନା କ'ଣ କରୁଛନ୍ତି? ନିୟୋଜିତ ଯୋଜନାରେ ଆମେ ନିୟୋଜିତ କରିକିନା ସେମାନଙ୍କୁ କ'ଣ କଲେ? କାମ ଦେଲେ। କାମ ଦେବା ଦ୍ୱାରା କ'ଣ ହଉଛି? ସେମାନେ ଏକ ତ ତାଙ୍କର ପୁଞ୍ଜି ଗଠନ କଲେ ଏବଂ ଦୁଇରେ କ'ଣ ହେଲା? ତାଙ୍କେ ନିୟୋଜନ ପାଇଲେ ଏବଂ ଅର୍ଥନୀତିକୁ କିଛି ସାହାଯ୍ୟ ମଧ୍ୟ କରିପାରିଲେ, ଯାହାଦ୍ୱାରା କ'ଣ ହଉଛି ନା ଆମର ପୁଞ୍ଜି ଗଠନ ଓ ନିୟୋଜନ ସୃଷ୍ଟିରେ ଏହା ସାହାଯ୍ୟ କରିପାରୁଛି। ତ ଏଇଟା ଥିଲା ଆମର କୃଷି କ୍ଷେତ୍ରରେ ପ୍ରଚ୍ଛନ୍ନ ବେକାରୀ ଓ ପୁଞ୍ଜି ଗଠନର ଉତ୍ସ ହିସାବର ଗୁରୁତ୍ୱ, ଯେ ଆମର ଯୋଉ କୃଷି କ୍ଷେତ୍ରରେ ପ୍ରଚ୍ଛନ୍ନ ବେକାରୀ ଅଛନ୍ତି ତାକୁ କେମିତି ଆମେ ପୁଞ୍ଜି ଗଠନର ଏକ ଉତ୍ସ କରିପାରିବା। କେମିତି ପୁଞ୍ଜି ଗଠନର ଉତ୍ସ କରିପାରିବା ନା, ଯେଉଁ ପ୍ରଚ୍ଛନ୍ନ ବେକାରୀ ମାନେ ଅଛନ୍ତି ତାଙ୍କୁ ପ୍ରତ୍ୟାହୃତ, କୃଷି କ୍ଷେତ୍ରରୁ ପ୍ରତ୍ୟାହୃତ କରିକିନା ଆମେ କ'ଣ କରିବା, ଔଦ୍ୟୋଗିକ ଏବଂ ସେବା କ୍ଷେତ୍ରରେ ତାଙ୍କୁ ଦେବା କିମ୍ବା ବିଭିନ୍ନ ପ୍ରକାର ଭିତ୍ତିଭୂମି ତିଆରି କରିବା ବା ପୁଞ୍ଜି ଗଠନ କାର୍ଯ୍ୟକ୍ରମରେ ସେମାନଙ୍କୁ ନିୟୋଜିତ କରିବା ଦ୍ୱାରା ଦେଶର ପୁଞ୍ଜି ଗଠନ ହେବ, ତତ୍ ସହିତ ସେମାନେ ବି ନିଜର କ'ଣ କହୁଛନ୍ତି ଯୋଉ ପର୍ସନାଲ କ୍ୟାପିଟାଲ ଗ୍ରୋଥ କରିପାରିବେ। ଓକେ, ଏଇଟା ଥିଲା ଆଜିର ଆମର କ'ଣ କୃଷି କ୍ଷେତ୍ରରେ ପ୍ରଚ୍ଛନ୍ନ ବେକାରୀ ଓ ପୁଞ୍ଜି ଗଠନର ଉତ୍ସର ଗୋଟିଏ ପଏଣ୍ଟ। ତ ଏତିକି ଥିଲା ଆଜି କ'ଣ ଆମର ଗୁରୁତ୍ୱ, 9ଟି ଗୁରୁତ୍ୱ ତମର ରହୁଛି, 9ଟି ପଏଣ୍ଟ ରହୁଛି। ସେଇ 9ଟି ପଏଣ୍ଟକୁ ତମେ ମନେ ରଖିବ। ଯଦି ଏକ୍ଜାମରେ ପଚାରେ ଯେ ଭାରତୀୟ ଅର୍ଥନୀତିରେ କୃଷି କ୍ଷେତ୍ରର ଗୁରୁତ୍ୱ କ'ଣ, ଏହାର ଉତ୍ତର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ହିସାବରେ ଦିଅ ବୋଲି ଯଦି କହିଲା, ମା 8 ମାର୍କିଆ ଗୋଟେ କ୍ୱେଶ୍ଚିନ୍ ପଚାରିବ, ତ ଏ 9ଟି ପଏଣ୍ଟ ଲେଖିଲା ଆଉ 9ଟି ପଏଣ୍ଟ ଏ ସବୁ ପଏଣ୍ଟକୁ ତମେ ଯଦି ଏଲାବୋରେଟ୍ କରିଦେଲ ତାହେଲେ ତମକୁ 8ରୁ 8 ମାର୍କ ମିଳିବ। ତ ନିହାତି ଭାବରେ ଏଇ କ୍ୱେଶ୍ଚିନ୍ ଗୁଡ଼ିକୁ ଭଲସେ ପଢ଼, ମୁଁ ବୁଝେଇ ଦଉଛି, ପଢ଼ିବା ଦାୟିତ୍ୱ ତମର, ଭଲସେ ପଢ଼ାପଢ଼ି କର ଏବଂ ନିଜ ଲାଇଫରେ ସକ୍ସେସ୍ ହୁଅ। ତ ଆଜି ପାଇଁ କ୍ଲାସ୍ ଥିଲା ଏତିକି। ଯୋଉଠି ବି କିଛି ଡାଉଟ୍ ରହୁଛି କ୍ଲାସ୍ରେ ପଚାରିପାର, ନହେଲେ ମୋତେ କମେଣ୍ଟ ସେକ୍ସନ୍ ଅଛି ୟୁଟ୍ୟୁବ୍ର କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରିକିନା ପଚାରିପାର ଯେ କୋଉଠି କ'ଣ ଡାଉଟ୍ ରହିଲା। ହଁ, ବାକି ଯଦି ଚାହୁଁଛ ବେଲେ ଭିଡ଼ିଓକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର, ଆଉ ଆଗକୁ ବଢ଼ିବାକୁ ସବୁବେଳେ ଚେଷ୍ଟାରତ ହେଇଥାଅ, କାରଣ ଜୀବନରେ ଯଦି ଆଗକୁ ବଢ଼ିବ, ଯଦି ଭଲ କାମ କରିବ ହିଁ ତମକୁ ଭଲ ଫଳ ଟିକେ ମିଳିବ। ତ ଆଜି ପାଇଁ ଏତିକି, ପୁଣି ଥରେ ଦେଖା ହବ ନେକ୍ସଟ କ୍ଲାସ୍ରେ। ରହୁଛି, till then take care, God bless you, bye.